ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକରେ ଦୀର୍ଘ 5 ମାସ ଧରି ଖାଲି ପଡ଼ିଥିବା ଉପାଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହୋଇଥିଲା। ଉକ୍ତ ନିର୍ବାଚନରେ ବିଜେଡି ପ୍ରାର୍ଥିନୀ ଦିନେଶ୍ୱରୀ ଗଣ୍ଡ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଡାବୁଗାଁ ବିଡିଓ ଶରତ ମାଝୀ ନିର୍ବାଚନ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ରାଇଘର ବ୍ଲକର 17 ଜଣ ସମିତି ସଭ୍ୟ ସଭ୍ୟାଙ୍କ ଉପସ୍ଥିତିରେ ଏକ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବିଜେଡି ସମର୍ଥିତ ଖୁଡ଼ୁକୁ ସମିତି ସଭ୍ୟା ଦିନେଶ୍ୱରୀ ଗଣ୍ଡ ଜଣେ ହିଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତାଙ୍କ ବିପକ୍ଷରେ କେହି ପ୍ରାର୍ଥୀ ପତ୍ର ଦାଖଲ ନ କରିବାରୁ ନିର୍ଦ୍ଧାରିତ ସମୟ ପରେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ପ୍ରାର୍ଥିନୀ ଶ୍ରୀମତୀ ଦିନେଶ୍ୱରୀ ଗଣ୍ଡଙ୍କୁ ନିର୍ବାଚନ ଅଧିକାରୀ ଶ୍ରୀ ମାଝୀ ରାଇଘର ବ୍ଲକ ଉପାଧ୍ୟକ୍ଷ ଭାବେ ନାମ ଘୋଷଣା କରିଥିଲେ।
ନିର୍ବାଚନ ହେଇଯାଇଛି। ଏହି ନିର୍ବାଚନରେ ସର୍ବମୋଟ 17 ଜଣ ସଭ୍ୟ ସଭ୍ୟା ପାର୍ଟିସିପେଟ୍ କରିଥିଲେ। ଆଉ ସେଇ 17 ଜଣଙ୍କ ମଧ୍ୟରୁ ଜଣେ ହିଁ ମାତ୍ର ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ସେ ହେଉଛନ୍ତି ଦିନେଶ୍ୱରୀ ଗଣ୍ଡ। ଆଉ ଠିକ୍ ସମୟରେ ସେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଆଉ ଠିକ୍ ସମୟରେ ସେ ପ୍ରତ୍ୟାହାର କରିନଥିଲେ। ସେଥିପାଇଁ ଯେହେତୁ ଜଣେ ହିଁ ମାତ୍ର ପ୍ରାର୍ଥିନୀ ବା ପ୍ରାର୍ଥୀ ଦାଖଲ କରିଥିଲେ, ତେଣୁକରି ସେ ଦିନେଶ୍ୱରୀ ଗଣ୍ଡକୁ ନିର୍ଦ୍ୱନ୍ଦ୍ୱ ଭାବରେ ଆଜି ପଞ୍ଚାୟତ ସମିତିର, ରାଇଘର ପଞ୍ଚାୟତ ସମିତିର ସଭା ଉପାଧ୍ୟକ୍ଷ ରୂପରେ ତାଙ୍କୁ ଘୋଷଣା କରାଯାଇଛି।
ଉଭୟ ରାଇଘର ବ୍ଲକର ଅଧ୍ୟକ୍ଷ ଉପାଧ୍ୟକ୍ଷ ପଦବୀ ବିଜେଡି ହାତେଇଥିବାରୁ ରାଇଘର ତଥା ନବରଙ୍ଗପୁର ଜିଲ୍ଲା ବିଜେଡି ମହଲରେ ଉତ୍ସାହ ଦେଖିବାକୁ ମିଳିଛି।
ଆଜି ଭାଇସ୍ ଚେୟାରମ୍ୟାନ୍ ଭୋଟ ସମସ୍ତେ ସମିତି ଆଜି ମୋତେ ଭୋଟ ସମସ୍ତେ ଏକାଠି ହେଇଥିଲେ ଓ ଆଜି ବିଜୁ ଜନତା ଦଳ ତରଫରୁ ମୋତେ ଭାଇସ୍ ଚେୟାରମ୍ୟାନ୍ କରିଦେଲେ। ସେଥିପାଇଁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ଆଜିର ଏଇ ବାଇ ଇଲେକ୍ସନରେ ସହଯୋଗ କରୁଥିବାରୁ, ଆଜିର ବି ଏଇ ବାଇ ଇଲେକ୍ସନରେ ଆମର ଯେଉଁ ନିର୍ବାଚନ ଅଧିକାରୀ ରାଇଘର ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡାବୁଗାଁ ସମ୍ମାନନୀୟ ଆମର ଶରତ ମାଝୀ ମହାଶୟ ବି ଥିଲେ, ଏବିଡ଼ିଓ ସାର୍ ବି ଥିଲେ। ସମସ୍ତ ଏଠୁ ମାନେ ଇଲେକ୍ସନ ପରିଚାଳନା ଏତେ ସୁନ୍ଦର ଥିଲା, ସମସ୍ତେ କୋଅପରେଟ୍ କଲେ। ଏଠି ପୋଲିସ ବାହିନୀ ଆପଣମାନେ ମଧ୍ୟ ସହଯୋଗ କରୁଥିବାରୁ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ରାଇଘରରୁ ଲଲିତ ସୁନାନୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।